ବିବାହ ପୂର୍ବରୁ ବର କନ୍ୟାଙ୍କୁ ହଳଦୀ ଲଗାଯାଏ। କିନ୍ତୁ ଏ ହଳଦୀ କାହିଁକି ଲଗାଯାଏ, ଆଜି ଆମେ ଜାଣିବା। ଚାଲନ୍ତୁ ଦେଖିବା ଏ ହଳଦୀ କାହିଁକି ଲଗାଯାଏ। ହିନ୍ଦୁ ରୀତିନୀତି ପାଇଁ ହଳଦୀ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଶୁଦ୍ଧତା ଏବଂ ଉତ୍ତମ ସ୍ୱାସ୍ଥ୍ୟର ପ୍ରତୀକ ହୋଇଥିବାରୁ ହଳଦୀ ପ୍ରତ୍ୟେକ ରୀତିନୀତିରେ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ବିବାହ ସମୟରେ ବରକନ୍ୟା ହଳଦୀ ଲଗାନ୍ତି କାହିଁକି? ହଳଦୀ ଲଗାଇବା ଦ୍ୱାରା ଚର୍ମ ରୋଗ ଭଲ ହୁଏ। ଚର୍ମରେ ଥିବା ରୋଗ ଜୀବାଣୁମାନେ ମରିଯାଆନ୍ତି। ହଳଦୀ ଚର୍ମରେ ଜମା ହୋଇଥିବା ଧୂଳି ସଫା କରିବା ସହିତ ଶରୀରକୁ ଆରାମ ଦେଇଥାଏ। ଏଥିରେ କର୍କୁମିନ୍ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା ମନର ଚିନ୍ତାକୁ ଦୂର କରିଥାଏ। ଦେହର ଦୁର୍ଗନ୍ଧ ଦୂର ହୁଏ, ଚର୍ମ ଉଜ୍ଜଳ କାନ୍ତିଯୁକ୍ତ ହୁଏ ହଳଦୀ ଲଗାଇବା ଦ୍ୱାରା। ବିବାହରେ ବରକନ୍ୟାଙ୍କ ଦୈହିକ ମିଳନ ହୁଏ। ସେମାନଙ୍କ ଦେହକୁ ଜୀବାଣୁ ଶୂନ୍ୟ, ନିର୍ମଳ, ଉଜ୍ଜଳ, ସୁଗନ୍ଧିତ ଓ ଆକର୍ଷଣୀୟ କରିବା ପାଇଁ ବିବାହ ପୂର୍ବରୁ ହଳଦୀ ଲଗାଇବା ବା ଗାଧୋଇବା ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ହଳଦୀ ଲଗାଇଲେ କାମ ଉତ୍ତେଜନା ହ୍ରାସ ପାଇ ଶୃଙ୍ଖଳିତ ହୁଏ। ଜ୍ୟୋତିଷ ମତରେ ବିବାହ ସମୟରେ ହଳଦୀ ଲଗାଇଲେ ମଙ୍ଗଳ ଦୋଷ ଶାନ୍ତ ହୁଏ, ଯାହାଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ହଳଦୀ ଶରୀର ଏବଂ ଆତ୍ମାକୁ ଶୁଦ୍ଧ କରେ। ବର ଏବଂ କନ୍ୟାକୁ ଶାନ୍ତ ରହିବାକୁ ସାହାଯ୍ୟ କରିଥାଏ। ସେଥିପାଇଁ ବିବାହ ପୂର୍ବରୁ ବରକନ୍ୟା ହଳଦୀ ଲଗାନ୍ତି। ଏବେ ତ ଜାଣିଲେ ବରକନ୍ୟା ହଳଦୀ ଲଗାନ୍ତି କାହିଁକି। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।